ଓଡ଼ିଶାର ଶ୍ରେଷ୍ଠ ବିବେଚିତ ସାମାଜିକ ଅନୁଷ୍ଠାନ 12ତମ ବାର୍ଷିକୋତ୍ସବ ମହାସମାରୋହରେ କଟକର ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠାନର ସଭାନେତ୍ରୀ ସୁଶ୍ରୀ ସ୍ୱୟଂଶ୍ରୀ ରାୟଙ୍କ ସଭାପତିତ୍ୱରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ଶ୍ରୀ ଗୋଲକ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଶ୍ରୀ ସୌରଚନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ପ୍ରକାଶ ସେଠୀ, ଇଞ୍ଜିନିୟର ପ୍ରଦୀପ ବେହେରା ଓ ଶ୍ରୀ ପ୍ରଭାତ ଦେବତା ଯୋଗଦେଇ ଅନୁଷ୍ଠାନ ପକ୍ଷରୁ ଚାଲିଥିବା ସମାଜସେବା କାର୍ଯ୍ୟକ୍ରମ ଯଥା ରକ୍ତଦାନ ଶିବିର, ଚକ୍ଷୁ ଚିକିତ୍ସା ଶିବିର ଓ ଅବହେଳିତମାନଙ୍କୁ ବସ୍ତ୍ର ବଣ୍ଟନକୁ ଭୂୟସୀ ପ୍ରଶଂସା କରିବା ସହ ଅନୁଷ୍ଠାନର କର୍ମକର୍ତ୍ତା ସଦସ୍ୟମାନଙ୍କୁ ସାଧୁବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ନୃତ୍ୟ, ସଙ୍ଗୀତ ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସମ୍ବାଦ ସଂଗ୍ରହ, ପରିବେଷଣ ତଥା ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ଜଣାଶୁଣା ୱେବ୍ ମିଡିଆ ସାମ୍ବାଦିକଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ଅମରେନ୍ଦ୍ର ଦାସ ବାର୍ଷିକ ବିବରଣୀ ପାଠ କରିବା ସହ ମୂଳ ଲକ୍ଷ୍ୟ ବିଷୟରେ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହ ସମ୍ପାଦକ ଶ୍ରୀ ଶଙ୍କର ବେହେରା, ଶ୍ରୀ ସୌମ୍ୟରଞ୍ଜନ ଦାସ, ସଦସ୍ୟ ଶ୍ରୀ ଅଜୟ ଦାସ, ଶ୍ରୀ ସମ୍ରାଟ କେଶରୀ ମିଶ୍ର, ଶ୍ରୀ ସତ୍ୟନାରାୟଣ ପଣ୍ଡା, ଶ୍ରୀ ଯଶୋବନ୍ତ ନାୟକ ମଞ୍ଚ ପରିଚାଳନାରେ ସହାୟତା କରିଥିବା ବେଳେ ଶ୍ରୀ ଅମିତାଭ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
ସୌରଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀ, ଓଡ଼ିଶା ହାଇକୋର୍ଟ।
ବର୍ଷାନାଙ୍ଗ ଭାରତ ଶ୍ରେଷ୍ଠ।
ଦେଖନ୍ତୁ ଆଜ୍ଞା, ଦେଶରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଆରମ୍ଭ ହେଇଛି, ଯେଉଁମାନେ କିଏ ସେବା ଯୋଗାଉଛି, କିଏ ଚେତନା ସୃଷ୍ଟି କରୁଛି, କିଏ ଏକ ସାମାଜିକ ବିପ୍ଳବ ଆଣୁଛି। ଏମାନଙ୍କର ଯୋଉ ଅନୁଷ୍ଠାନଟି ଅଛି, ଶିଶୁ ଅନୁଷ୍ଠାନ ହେଲେ ମଧ୍ୟ ଏମାନେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣୁଛନ୍ତି। ଛୋଟ ପିଲାମାନଙ୍କୁ କେମିତି ଉତ୍ସାହିତ କରିବେ ଏବଂ ପ୍ୟାରେଣ୍ଟାଲ ଡ୍ୟୁଟି କଣ ହବ, ବାପା ମାଙ୍କର ପିଲାଙ୍କ ପ୍ରତି କର୍ତ୍ତବ୍ୟ କଣ ହବ, ସେଇ ଆଧାରରେ କରୁଛନ୍ତି। ଆ ସହିତ ମଧ୍ୟ ସେମାନେ କିଛି ସାମାଜିକ ସେବା କରୁଛନ୍ତି। ଆଜିର ଶିଶୁ ଯେ ଆସନ୍ତାକାଲିର ନାଗରିକ, ଯଦି ଆମର ଶିଶୁକୁ ଆମେ ଠିକ ରକମ ସମସ୍ତେ ଗଢିବା, ଏଇଟା ହଉଛି ଆମ ସାମାଜିକ ଦାୟିତ୍ୱ ସମସ୍ତଙ୍କର। ତେଣୁ ଏ ଅନୁଷ୍ଠାନ ଯୋଉ ଦିଗରେ କାମ କରୁଛି, ମୁଁ ନିଶ୍ଚିତ ଭାବୁଛି ଯେ ୟାଙ୍କର ପ୍ରଭାବରେ ପ୍ରଭାବିତ ହେଇ କିଛି ସୁନାଗରିକ ସୃଷ୍ଟି ହେବେ, ଯୋଉଥିପାଇଁ ଭାରତବର୍ଷ ପୁଣି ତାର ପ୍ରଗତି ପଥରେ ଆଗେଇ ଚାଲିବ।
ଆପଣ ଜଣେ ତ ବରିଷ୍ଠ ଆଇନଜୀବୀ, ପ୍ରଶ୍ନ ରହିବ ଯେ ଆପଣଙ୍କୁ
ଯୁଗ ବଦଳୁଛି, ଆଧୁନିକତା ରହୁ, ଆଧୁନିକତା ସହିତ ଆମର ପରମ୍ପରା, ଐତିହ୍ୟ ଏବଂ ସଂସ୍କୃତି ଯାହା ଚାଲିଛି ସେଇଟା ମଧ୍ୟ ତା ସହିତ ରହୁ। ଆମେ ଦିଟାକ ସହିତ ସମନ୍ୱୟ କରି ଯିବା। ଯୁଗ ବଦଳିବ, ଆମେ ଆଗକୁ ଯିବା, କିନ୍ତୁ ଆମର ଯୋଉ ପରମ୍ପରା ଥିଲା, ଆମର ଯୋଉ ଆଧ୍ୟାତ୍ମିକ ଭିତ୍ତିଭୂମି ଥିଲା, ତାକୁ ମଧ୍ୟ ଆମେ ଛାଡି ପାରିବା ନାହିଁ। ଏଇ ଦିଟାକ ନୂଆ କମ୍ବିନେସନ ଯେତେବେଳେ ହେଇଯିବ, ତାହେଲେ ପ୍ରଗତିର ଶ୍ରେଷ୍ଠକୁ ଆମେ ଯାଇପାରିବା।
ଭାରତବର୍ଷର ଭବିଷ୍ୟତ କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, ମୁଁ ଯୋଉ ପିଲାମାନଙ୍କର ଯୋଉ ଆଗ୍ରହ ଉତ୍ସାହ ଦେଖିଲି ଏବଂ ସେ ଯୋଉ କାମ କରୁଛନ୍ତି, ନିଶ୍ଚିନ୍ତ ଭାବେ ଯଦି ଆକୁ ସେମାନେ ଜାରି ରଖିବେ, ନିଶ୍ଚିନ୍ତ ଆର ଏକ ଶିଖରରେ ପହଞ୍ଚିବ ଏବଂ ସମାଜ ଆକୁ ଦିନେ ଏ ଅନୁଷ୍ଠାନକୁ ଗ୍ରହଣ କରିବ। ପ୍ରୟାସ ତାଙ୍କର, ଆଉ ସେ ପ୍ରୟାସରେ ଯେମିତି ଲାଗିଛନ୍ତି, ଯଦି ଲାଗି ରହିବ, ନିଶ୍ଚୟ ଆମେ ଆଉ ଦିନ ଗୋଟେ ଦେଖିବା ଯେ ପୂର୍ଣ୍ଣତା ଭାରତବର୍ଷ
ଆର୍ଥିକ ସଙ୍କଟ ଦେଇକି ମଧ୍ୟ ଗତି କରୁଥିବ। ସାର୍, ପରିଚୟ ଦେବେ।
ପ୍ରଭାତ ଦେବତା, କର୍ମଚାରୀ ନେତା।
କଣ ଆପଣ ଦେଖୁଛନ୍ତି ଏଇ ଲକ୍ଷ୍ୟ?
ପୁଣ୍ୟତା ଭାରତବର୍ଷ ତା ନାଁ ହିଁ ଯଥେଷ୍ଟ। ତେଣୁ ନାଁରୁ ଆପଣମାନେ ବୁଝିପାରୁଥିବେ ତାର କାର୍ଯ୍ୟକ୍ରମ ଏବଂ ତା ଇନ୍ସପାୟାର, ତା କେବଳ ନାଁରୁ ହିଁ ଆପଣ ବୁଝିପାରୁଥିବେ ଆଉ ଇନ୍ସପାୟାର ସେ ନାଁରୁ ହିଁ ସମସ୍ତେ ହଉଛନ୍ତି।
ନେତାଜୀ ଜୟନ୍ତୀରେ ପ୍ରତିବର୍ଷ ଆଙ୍କର ଏଇ କାର୍ଯ୍ୟକ୍ରମ, ତା ସହିତ କଣ ସମ୍ପର୍କ ଆପଣଙ୍କୁ ଲାଗୁଛି?
ନେତାଜୀଙ୍କର ଯୋଉ ଅବଦାନ, ଯାହା ଜଣେ ଓଡ଼ିଆ ପୁଅ ହିସାବରେ ତାଙ୍କର ଯୋଉ ଅବଦାନ, ଏଇ ଅବଦାନରେ ଏଇ ସମୟରେ ଆଜିକା ଦିନରେ ପବିତ୍ର ଦିନରେ ନେତାଜୀଙ୍କର ଅବଦାନକୁ ଓଡ଼ିଆ ମାନଙ୍କ ଭିତରେ ଜାଗ୍ରତ କରିବା ପାଇଁ ଏ ଯୋଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଛି, ତେଣୁ ଏ ହିଁ ସର୍ବୋତ୍କୃଷ୍ଟ ସମୟ।
ବୁଦ୍ଧିଜୀବୀ ହିସାବରେ କଣ ମତ ଦେବେ? ଆଜିର ଯୁବ ସମାଜ ନେତାଜୀଙ୍କର ଆଦର୍ଶକୁ କେତେ ମାନୁଛି?
ଯୁବ ସମାଜ ତ ନେତାଜୀଙ୍କୁ ଜାଣିନାହାନ୍ତି, ଆଦର୍ଶକୁ ମାନିବେ କଣ? ତେଣୁ ଆଗ ଯୁବ ସମାଜ ଭିତରେ ନେତାଜୀଙ୍କର କାର୍ଯ୍ୟକ୍ରମ, ନେତାଜୀଙ୍କ ବିଷୟରେ ଜାଣିବା ଦରକାର। ଜାଣିଲେ ହିଁ ନେତାଜୀଙ୍କର ଆଦର୍ଶକୁ ସେ ମାନିବେ।
ଭାରତ ବର୍ଷର କାର୍ଯ୍ୟକ୍ରମ ମାଧ୍ୟମରେ କଣ ସମାଜକୁ, ବିଦ୍ୟାର୍ଥୀ ମାନଙ୍କୁ ବା ଯୁବ ସମାଜକୁ ମେସେଜ କରିବା?
ଯୁବ ସମାଜକୁ ଆଜି ଯୋଉ ବକ୍ତାମାନେ ଥିଲେ, ସେମାନେ ଯଥେଷ୍ଟ ସନ୍ଦେଶ ଦେଇଛନ୍ତି। କିନ୍ତୁ ମୁଁ ଟିକେ ହଟକେ ଭାବୁଛି, ଆଜି ଆପଣମାନେ ସାମ୍ବାଦିକ ମାନେ ଯୋଉ ରାମ ମନ୍ଦିରର ଭବ୍ୟ ପ୍ରତିଷ୍ଠା, ରାମଲଲାଙ୍କର ପ୍ରତିଷ୍ଠାକୁ ଯୋଉ ଭାବରେ ପ୍ରଚାର ପ୍ରସାର କଲେ, ସେଥିପାଇଁ ଧନ୍ୟବାଦର ପାତ୍ର। ଆପଣମାନେ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପକୁ ଯୋଉ ଭାବେ ପ୍ରଚାର ପ୍ରସାର କଲେ, ତ ତାହା ବି ଧନ୍ୟବାଦର ମାନେ ପାତ୍ର। କିନ୍ତୁ ଆପଣମାନେ ଭୁଲି ଯାଉଛନ୍ତି ଯେ ଏତେ 120 କୋଟି ଟଙ୍କା ବଜେଟ ଥିବା ଅବସ୍ଥାରେ ଗୋଟେ ପାଠୁଆ ଯୁବକ ଜଣେ, ମାନେ ବିଟେକ୍ କମ୍ପ୍ଲିଟ୍ କରି ଉଚ୍ଚ ଶିକ୍ଷିତ ଯୁବକମାନେ 7,000 8,000 ଟଙ୍କା ପାଇଁ ଲାଇନରେ ଛିଡ଼ା ହେଉଛନ୍ତି, ଲାଞ୍ଚ ଦେଉଛନ୍ତି। ତାକୁ ଆପଣମାନେ ପ୍ରଚାର ପ୍ରସାର କଲେ ସମାଜର ଯଥେଷ୍ଟ ଉନ୍ନତି ହେଇପାରନ୍ତା। ତେଣୁ ସାମ୍ବାଦିକ ମାନେ, ଆପଣମାନଙ୍କ ମାଧ୍ୟମରେ ଯୁବ ସମାଜର ଏଇ ଆୱାରନେସ୍ ରହିବା ଦରକାର ଯେ ଆଡଭର୍ଟାଇଜମେଣ୍ଟରେ ଯେତିକି ପଇସା ଖର୍ଚ୍ଚ ହେଉଛି, ସେ ହୁଏତ କିଛି ପ୍ରଭର୍ଟି, କିଛି ଯୁବକମାନେ ଚାକିରି ପାଇଯାଆନ୍ତେ, କିଛି କର୍ମ ସଂସ୍ଥାନ ପାଇଯାଆନ୍ତେ। ଏ ଜିନିଷକୁ ଆପଣମାନେ ପ୍ରଚାର ପ୍ରସାର କରିବା ପାଇଁ ଅନୁରୋଧ। ମୋତେ ଖରାପ ଭାବିବେନି।
ଜମା ନୁହେଁ ସ୍ୱୟଂଶ୍ରୀ।
ମ୍ୟାଡ଼ାମ, ଆପଣ ପରିଚୟ ଟିକେ ଦେଲେ।
ମୁଁ ସ୍ୱୟଂଶ୍ରୀ ରାୟ, ପୁଣ୍ୟତୋୟା ଭାରତବର୍ଷର ସଭାପତି ଭାବରେ କାର୍ଯ୍ୟରତ।
ବାର୍ଷିକ ଉତ୍ସବରେ କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ବାର୍ଷିକ ଉତ୍ସବରେ ଆମର ପ୍ରତିଯୋଗୀମାନଙ୍କ ପାଇଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ରହିଛି, ସେରିମନି ରହିଛି, ଆଉ ସାମ୍ବାଦିକ ଭାଇମାନଙ୍କ ପାଇଁ ହେଉଛି ଫେଲିସିଟେସନ୍ ରହିଛି। ଏଇଭଳି ଭାବରେ କାର୍ଯ୍ୟକ୍ରମ।
ନେତାଜୀ ଜୟନ୍ତୀରେ ଆପଣଙ୍କର ପ୍ରତିବର୍ଷ ଏଇ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଆପଣଙ୍କୁ ଲାଗୁଛି ସତରେ ନେତାଜୀଙ୍କର ଆଦର୍ଶ ଅନୁପ୍ରାଣିତରେ କିଛି ପିଲା ବାହାରିବେ, ଆପଣଙ୍କ କାର୍ଯ୍ୟକ୍ରମ କିଛି ପ୍ରଭାବ ପକାଇବ ଦେଶଭକ୍ତିର?
ନିଶ୍ଚିତ ଭାବରେ ପକାଇବ ବୋଲି ମୋର ଆଶା, କାହିଁକିନା ଆମେ ଯେହେତୁ ଗୋଟେ ଏତେ ପବିତ୍ର ଦିନରେ ଏସବୁ ଅର୍ଗାନାଇଜ୍ କରୁଛୁ, ତ ମୋତେ ଲାଗୁଛି ଯେ ହେଉଛି ପିଲାମାନେ ଏସବୁ ଯେତେ ଜିନିଷ ସବୁ ଶୁଣୁଛନ୍ତି, ସେସବୁ ମନରେ, ଭାବନାରେ, କାର୍ଯ୍ୟରେ ପରିଣତ କରିବେ ବୋଲି ମୁଁ ଭାବୁଛି।
ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ଏଇ ପୁଣ୍ୟତୋୟା ଭାରତ ବର୍ଷ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରିବା?
ସାମାଜିକ କ୍ଷେତ୍ରରେ କାର୍ଯ୍ୟ ତ ଚାଲିଛି, ଦୀର୍ଘ 12 ବର୍ଷ ହେଲାଣି କାର୍ଯ୍ୟ ଚାଲିଛି ଆଉ ଚାଲିବ ମଧ୍ୟ ଟିଲ୍ ଡେଥ୍। ଆଉ କିନ୍ତୁ ଏତିକି ଆଶା ରଖିବି ଯେ ହେଉଛି ଏଇ ପୁଣ୍ୟତୋୟା ଭାରତବର୍ଷ ସଂସ୍ଥାଟି ସେଇଭଳି ଭାବରେ ସୁଜଳ ସୁଫଳ ହେଇ କାର୍ଯ୍ୟ କରୁ।
ଧନ୍ୟବାଦ।
ଆଜ୍ଞା।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।